ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପୋଡ଼ାଢିହସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ବେଗୁନିଆ ଗୋଷ୍ଠୀ ଶିକ୍ଷାଧିକାରୀ ଭାସ୍କର ଲେଙ୍କା, ଏପଟେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଲତା ସେଠୀ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଦାଶରଥୀ ପ୍ରଧାନ, ପରିଚାଳନା କମିଟି ସଭାପତି ଚନ୍ଦ୍ରଶେଖର ସ୍ୱାଇଁ, ପୁରାତନ ଛାତ୍ର ସଂସଦ ସଭାପତି ଭୁବନ ନନ୍ଦ ମହାନ୍ତି, ଆବାହକ ସୁରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ପଠାଣୀ ସାହୁ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗରେ ସଫଳ ହୋଇଥିବା ବେଳେ ଯୋଗ ଦେଇଥିଲେ ବହୁ ଅଭିଭାବକ ଓ ପୁରାତନ ଛାତ୍ରମାନେ। କୋହଲା ପାଗରେ ପିଲାମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ବେଶ୍ ମନମୁଗ୍ଧ କରିଥିଲା। ଶୈକ୍ଷିକ କ୍ଷେତ୍ରରେ ବିଦ୍ୟାଳୟର ସୁନାମ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ନାମକୁ କେମିତି ଆଗକୁ ନେବେ, ସେ ସମ୍ବନ୍ଧରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ପରିଚାଳନା କମିଟି, ପୁରାତନ ଛାତ୍ର ସଂସଦ, ସମସ୍ତ ଅଭିଭାବକ ବିଦ୍ୟାଳୟଟିକୁ ସରସ ସୁନ୍ଦର, ସର୍ବସାଧାରଣରେ ପ୍ରବେଶ ନିଷେଧ ଉଚ୍ଚ ପ୍ରାଚୀର ନିର୍ମାଣ, ସବୁ ଉଚ୍ଚ ବିଦ୍ୟାଳୟ ଭଳି ଏଠାରେ ନୂତନ ଶ୍ରେଣୀଗୃହ ନିର୍ମାଣ, ପାନୀୟ ଜଳ ଯୋଗାଣ ଆବଶ୍ୟକ ବୋଲି ମୁଖ୍ୟ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ପୋଡ଼ାଢିହ ଗ୍ରାମରେ। ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଏବଂ ବିଧାୟକ ପ୍ରଦୀପ କୁମାର ସାହୁ ମହୋଦୟ, ବିଇଓ ଭାସ୍କର ଲେଙ୍କା ମହୋଦୟ ଏବଂ ଆମର ଶିକ୍ଷା ସଂଯୋଜକ ପ୍ରଧାନ ସାର୍ ଏହି ଉତ୍ସବରେ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ଥିଲେ ପ୍ରଦୀପ କୁମାର ସାହୁ, ମୁଖ୍ୟ ବକ୍ତା ଥିଲେ ବାବୁରୀ ଶ୍ରୀଚନ୍ଦନ ଏବଂ ଆମର ସଭାପତି ଥିଲେ ମହୋଦୟା ପ୍ରତିଭାରାଣୀ ମହାପାତ୍ର।
ବାର୍ଷିକ ଉତ୍ସବରେ ମାନ୍ୟବର ବିଧାୟକ ଏଥିରେ ଯୋଗଦାନ ଦେଇଥିଲେ। ଆମ ବରିଷ୍ଠ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଅଧିକାରୀ ମଧ୍ୟ ଏଥିରେ ଆମକୁ ଆମ ଗହଣରେ ଆସିକି ପହଞ୍ଚିଥିଲେ ଏବଂ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ ଆଉ କିଭଳି ଭାବରେ ଶୃଙ୍ଖଳା ଜୀବନଯାପନ କରିବା ଏବଂ ଶୃଙ୍ଖଳା ହିଁ ଜୀବନର ପ୍ରକୃତ ସଫଳତା ଆଣି ଦେଇପାରେ, ସେଥିପାଇଁ ବିଇଓ ସାର୍ ସେ ବାବଦରେ କହିଥିଲେ। ଏବଂ ବିଧାୟକ ମହୋଦୟ ମଧ୍ୟ ପିଲାମାନଙ୍କୁ କିଭଳି ଭାବରେ ସ୍କୁଲକୁ ଆସି ରୀତିମତ ଆସି ଗୁରୁଜନମାନଙ୍କ କଥା ମାନିବା, ଶିକ୍ଷକମାନଙ୍କ କଥା ମାନିବା, ଯେଉଁଟାକି ତାଙ୍କ ପାଠପଢ଼ାରେ ବହୁତ ସେମାନେ ସଫଳ ହେବେ, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ।
ମୁଁ ଏଇ ଆମ ଜନତା ବିଦ୍ୟାପୀଠ ବା ବର୍ତ୍ତମାନର ସରକାରୀ ବିଦ୍ୟାପୀଠ ପୋଡ଼ାଢିହର ଷ୍ଟୁଡେଣ୍ଟସ୍ ଆଲୁମିନିର ଚେୟାରମ୍ୟାନ୍। ମୁଁ ଏ ଆନୁଆଲ୍ ଫଙ୍କସନ୍ ଆଜି ଆସିଥିଲି। ମାନ୍ୟବର ବିଧାୟକ ଆସିଥିଲେ ବହୁତ ଦିନ ପରେ। ମାନେ କେବେ ବିଧାୟକ ଆମ ସ୍କୁଲକୁ ଆସିନଥିଲେ ଆମକୁ ଉତ୍ସାହିତ କରିବା ପାଇଁ। ଯାହା ହଉ, ଏବେ ଜଣେ ଲୋକପ୍ରିୟ ବିଧାୟକ ବେଗୁନିଆର, ଯିଏକି ଆମ ଏଇ ଅଞ୍ଚଳର ବୋଲି ସେ ଆମକୁ ବହୁତ ସହଯୋଗ କଲେ, ଆସିଲେ, ବହୁତ ଉତ୍ସାହିତ କଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଆସିଥିଲେ, ତାଙ୍କର ଯେଉଁ ଶିକ୍ଷା ଅଧିକାରୀ, ଅନ୍ୟାନ୍ୟ ସବୁ ବରିଷ୍ଠ ଅଧିକାରୀ ଆସିଥିଲେ, ଏସ୍ଏମ୍ସିର ଚେୟାରମ୍ୟାନ୍, ତାଙ୍କର କମିଟି ଏବଂ ଆମର ପୋଷ୍ୟକର୍ତ୍ତା ବାଉନାନୀ ଆସିଥିଲେ, ବାଉରୀ ଚନ୍ଦନ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସଭାପତିତ୍ୱରେ ବହୁତ ସୁନ୍ଦର ଭାବରେ ପୁରସ୍କୃତ କରାଗଲା ପିଲାମାନଙ୍କୁ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଗଲା। ଏ ପ୍ରତିକୂଳ ପରିସ୍ଥିତି ଟିକେ ଦେଖାଗଲା ଆଜି, ଲଘୁଚାପର ବାତ୍ୟା ଭଳିଆ, ବନ୍ୟା ଭଳିଆ, ଯେଉଁ ବର୍ଷା ଭଳିଆ ଟିକେ ଅସୁବିଧା ଦେଖାଗଲା, ତା ସତ୍ତ୍ୱେ ବି ବହୁତ ସୁରୁଖୁରୁରେ ଆମର ଏ ସ୍କୁଲର କ୍ୟାମ୍ପସ୍ ଭିତରେ ହେଇଗଲା। ଆମେ ମାନ୍ୟବର ବିଧାୟକଙ୍କୁ ଆଉ ଥରେ ଅନୁରୋଧ ମଧ୍ୟ କଲୁ। ଆମକୁ ବହୁତ ଉତ୍ସାହିତ କରିବା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଆମ ସ୍କୁଲକୁ ଗୋଟେ ଆଉ ଏକ୍ଜିଷ୍ଟିଂ କ୍ଲାସ୍ ରୁମ୍ ବା ଏ ସଭାଘରଟି ଆମକୁ ଯୋଗାଇ ଦେବେ। ଯାହା ହଉ, ସବୁ ପିଲାଙ୍କୁ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ପ୍ରାର୍ଥନା କଲୁ, ତାଙ୍କର ଭଲ ଭବିଷ୍ୟତ କାମନା କଲୁ ଏବଂ ପିଲାମାନଙ୍କୁ ବହୁତ ଉତ୍ସାହିତ କରୁଛୁ, ସେମାନେ ଆଗକୁ ଆଗକୁ ଆହୁରି ବଢ଼ନ୍ତୁ, ସ୍କୁଲର, ଗାଁର ଏବଂ ନିଜ ପରିବାରର ନାଁ ରଖନ୍ତୁ।
ବ୍ୟୁରୋ ରିପୋର୍ଟ, ଶୁଭ ଖବର।